ଆଜି ହେଉଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ନୂଆଖାଇରେ ଅତି ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି ସୁବର୍ଣ୍ଣପୁର ସହରବାସୀ। ତେବେ ଆସନ୍ତୁ, କିଭଳି ରହିଛି ମାହୋଲ, ତମାମ କଥାକୁ ନେଇ ବର୍ତ୍ତମାନ ଆମେ ସମଲେଶ୍ୱରୀ ମନ୍ଦିର ପରିସରରେ ଅଛୁ। ଆସନ୍ତୁ, ସିଧାସଳଖ ଯେଉଁ ଲୋକମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା।
ନୂଆଖାଇରେ ବହୁତ ଖୁସିର ମାହୋଲ ରହିଛେ। ଏଇଟା ପଶ୍ଚିମ ଓଡ଼ିଶାର ଗଣପର୍ବ, ବଡ଼ ତିହାର ନୂଆଖାଇ। ନୂଆଖାଇ ଲାଗି ଇଏ ଯେନେ ଥିଲେ ବି, ଚାକିରି ବାକିରି କରୁଥିଲେ ବି, ବିଦେଶରେ ସବୁ ଇନକେ ଆଏସନ୍। ଏଇଟା ସୋନପୁରଟା ଗୋଟେ ନିଆରା ହିସାବରେ ପାଳନ କରାସି। ଇନୁ ଅଷ୍ଟଚଣ୍ଡୀ ପାଖେ ପାହୁଡ଼ ଯାସି। ଇ ପାହୁଡ଼ଟା ପହିଲା ରଜା ରାଜୁଡ଼ି ଟାଇମ୍ରୁ ରଜା ନିଜେ ଦଉଥିଲେ। ବର୍ତ୍ତମାନ ସୋନପୁର ପୌର ପରିଷଦ ସଦା ବର୍ତ୍ତମାନ ସବୁ ପାହୁଡ଼ ଯାତ୍ରା ଆୟୋଜନ କରିଛେ। ଇ ଅଷ୍ଟଚଣ୍ଡୀ ପାଖେ ପାହୁଡ଼ ଗଲେ, ସବୁ ପହଞ୍ଚି ସାରିଲେ ତାପରେ ଗୋଟେ ତୋପ ଫୁଟବା ମ୍ୟୁନିସିପାଲିଟି ତରଫରୁ। ତୋପ ଫୁଟି ସାରିଲେ ଇ ଅଞ୍ଚଳବାସୀ ନୂଆଖାଇ ପାଳନ କରସନ୍।
ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ, କିନ୍ତୁ ସୋନପୁରରେ ତାର ନିଆରା ପର୍ବ। ଏଇଠି ପାହୁର ଯାତ୍ରା ଗୋଟେ ହୁଏ। ସମସ୍ତେ ଆମେ 8ଟାରୁ ସମସ୍ତେ ଜମିଛୁ। ପାହୁର ମାଙ୍କନେ ଅଷ୍ଟଚଣ୍ଡୀନେ ଭୋଗ ଲାଗି ସାରିଲା ପରେ ଏଇଟା ସମଲେଇ ମନ୍ଦିର ବାହାରିବା। ଅଷ୍ଟଚଣ୍ଡୀରେ ଲାଗି ସାରିଲା ପରେ ଆମେ ନିଜ ନିଜ ଇଷ୍ଟଦେବୀ ମାନଙ୍କୁ ଲଗେଇକିରି ଆମେ ସମସ୍ତେ ନବାନ୍ନ ଭକ୍ଷଣ କରୁ ଏବଂ ବଡ଼ମାନଙ୍କୁ ଆଶୀର୍ବାଦ ଦେଇକିରି ଛୋଟମାନଙ୍କୁ ଆମେ ଆଶୀର୍ବାଦ ଦଉ।
ଆଜି ଏଇଟା ଗୋଟେ ଭାଇଚାରାର ପର୍ବ, ଏଇଟା କୃଷିଭିତ୍ତିକ ପର୍ବ। ଆଜି ସମସ୍ତେ ଉଷ୍ଣାଙ୍ଗିର ସହିତ ସମସ୍ତେ ଆଜି ଘରୁ ବାହାରିଛନ୍, ସମସ୍ତେ ଭାଇଚାରାର ସମ୍ପର୍କରେ ସମସ୍ତେ ସାମିଲ ହେଇଛନ୍। ବର୍ତ୍ତମାନ ପାହୁର ବାହାରବା, ପାହୁର ଯାତ୍ରାରେ ଆମେ ସମସ୍ତେ ସାମିଲ ହେଇକରି ମା ସୁରେଶ୍ୱରୀ ମନ୍ଦିରକେ ଯିମୁ ଏବଂ ସେନେ ଗୋଟେ ତୋପ ଫୁଟବା, ଗୋଟେ ବାଣ ଫୁଟବା, ଯେନ୍ଟାକି ମାଙ୍କନେ ପହେଲା ନବାନ୍ନ ଭକ୍ଷଣ ହେବା। ତାରପରେ ସମସ୍ତ ସହରବାସୀ ଜାଣିବେ ଯେ ବର୍ତ୍ତମାନ ନବାନ୍ନ ମାଙ୍କନେ ଭକ୍ଷଣ ହେଲା। ସମସ୍ତେ ନିଜର ଘରକେ ଯାଇକରି ସମସ୍ତେ ନବାନ୍ନ ଭକ୍ଷଣ କରିକିରି ବଡ଼ ସାନ ସମସ୍ତଙ୍କୁ ଭାଇଚାରାର ସମ୍ପର୍କରେ ବାନ୍ଧି ରଖିବେ।
ସବୁ ପ୍ରତ୍ୟେକ ଏତେ ଆଗ୍ରହର ସହିତ କରସନ୍, ଆଉ ବେଶୀ କରି ସ୍ପେଶିଆଲି ତାନେ ଯେଉଁମାନେ ଚାଷୀମାନେ, ସେମାନେ ବହୁତ ଆଗ୍ରହ ସହିତ କହେସନ୍। ଆର୍ ଆମର ଏଠି ସମଲେଇ ମନ୍ଦିରରୁ ପାହୁର ବାହାରସି। ପାହୁର ବୋଇଲେ କାଣା, ଆମର ନୂଆ ହାଣ୍ଡିରେ ତାନେ ଚାଉଳ, ଡାଲି, ପନିପରିବା, ତେଲ, ଘିଅ ସବୁ ଯାକ ଦେଇକରି ପ୍ରତ୍ୟେକ ମନ୍ଦିରକେ ଯାଇସି, ସେଟା ଭୋଗ କରାହେସି। ଆଉ ସେ ଭୋଗରେ ନୂଆ ଧାନ, ତାନେ ନୂଆ ଚାଉଳ ଦେଇକରି ପ୍ରତ୍ୟେକ ଦେବୀଙ୍କୁ ତାନେ ଅର୍ପଣ କରାହେସି। ତାରପରେ ଯାଇକି ସମସ୍ତେ ଖାଇସନ୍। ଏଇଟା ଗୋଟେ ଡିସିପ୍ଲିନ୍ ଜିନିଷ। ଏଥିରେ ତାନେ ସମସ୍ତଙ୍କର ମନେ ଗୋଟେ ଆଗ୍ରହ ଥିସି, ସମସ୍ତେ ଟାକି ଦିସନ୍ ଗୋଟେ ତୋପ ଫୁଟବା, କେତେବେଳେ ଫୁଟବା ବୋଲିକି ସମସ୍ତେ ଟାକି ଦିସନ୍ ଘରେ। ତାପରେ ଯେତେବେଳେ ତୋପ ଫୁଟବା, ତାପରେ ସମସ୍ତେ ଘରେ ତାଙ୍କର ନିଜ ନିଜ ଇଷ୍ଟ ଦେବୀନେ ଅର୍ପଣ କରିକିରି ସମସ୍ତେ ନୂଆ ଖାଇସନ୍।
ଏହି ନୀତି, ଏହି ପରମ୍ପରା ଆବାହମାନ କାଳରୁ ରହିଛି। ଆଜି ମଧ୍ୟ ସେଇ ଦିନକୁ ଅପେକ୍ଷା କରି ରହିଛନ୍ତି ଏଠିକାର ଲୋକେ, ଯେତେବେଳେ ନବାନ୍ନ ଭକ୍ଷଣ କରିବେ। ସେଇଥିପାଇଁ ସବୁଠି ଏବେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।